ଦୁଇ ମହିଳା ସହ ଚାରି ନକଲି ମାଓବାଦୀ ଗିରଫ। ମାଓବାଦୀ ନାଁରେ ଚିଠି ଓ ଫୋନ୍ କରି 60 ଲକ୍ଷ ଟଙ୍କା ମାଗିଥିଲେ, ନଦେଲେ ହତ୍ୟା ଧମକ ଦେଇଥିବା ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଦୋରଗୁଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗାଁରୁ। ଅଭିଯୋଗ ଅନୁସାରେ ଡିମୁଣ୍ଡି ଗାଁର ପରମାନନ୍ଦ ନାୟକଙ୍କ ନିକଟକୁ ଗତ 3 ତାରିଖ ଦିନ ମାଓବାଦୀ ନାଁ ଉଲ୍ଲେଖ ଥିବା ଏକ ଚିଠି ଆସିଥିଲା, ଯେଉଁଥିରେ 60 ଲକ୍ଷ ଟଙ୍କା ଦେବାକୁ କୁହାଯାଇଥିଲା। ଏହାର ଠିକ୍ ଦିନଟିଏ ପରେ ରାତି ପ୍ରାୟ 8:30 ବେଳେ ଜଣେ ମହିଳାଙ୍କ ସମେତ ଦୁଇ ଜଣ ବ୍ୟକ୍ତି ତାଙ୍କ ଘରକୁ ଯାଇ ଟଙ୍କା ଦାବି କରିଥିଲେ। ଏମିତିକି ନଦେଲେ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏଥିରେ ଭୟଭୀତ ହୋଇ ପରମାନନ୍ଦ ଦୋରାଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 193 ନମ୍ବରରେ ଏକ କେସ୍ ରୁଜୁ କରି ତଦନ୍ତ କରି ଦୁଇ ମହିଳାଙ୍କ ସହିତ ଚାରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳର ଯଶବନ୍ତ ନାୟକ ଓ ବର୍ଷା ନାୟକ, ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ମାଳିଗାଁ ଗାଁର ରମେଶ ନାୟକ ଓ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର କଲ୍ୟାଣୀ ପଞ୍ଚଭୟା। ସେମାନଙ୍କ ନିକଟରୁ ଚାରୋଟି ମୋବାଇଲ ସେଟ୍ ଓ ଦୁଇଟି ମାଓ ଚିଠି ଜବତ କରି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ମାଲେଶ ଗୋସଲିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।